ପୁଣି ହ୍ରାସ ହେଲା ସୁନା ଦର। ଆପଣମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣମାନେ ମଧ୍ୟ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ କେତେ ଟଙ୍କା ଦେଇ କିଣିପାରିବେ, ଏମିତିକି କେତେ ଟଙ୍କା ହ୍ରାସ ହେଲା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତେବେ ରାଜଧାନୀ ଭୁବନେଶ୍ୱରରେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ କେତେ ରହିଛି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦର ହ୍ରାସ ହେବାରୁ ଘରୋଇ ବଜାରରେ ମଧ୍ୟ ସୁନାର ଦାମରେ ଖସିଛି। ତେବେ ଆଜି ସୁନା 10 ଗ୍ରାମ ପିଛା 720 ଟଙ୍କା ହ୍ରାସ ହେବା ଦେଖିବାକୁ ମିଳିଛି। ତେବେ HDFC securities ଅନୁଯାୟୀ ଆଜି ଦିଲ୍ଲୀର ସରାଫା ବଜାରରେ 99.9% ଶୁଦ୍ଧତା ସୁନା 10 ଗ୍ରାମ ପିଛା 49,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ଦାମର ସୁନା ଦର 47,450 ଟଙ୍କା ଦେଖିବାକୁ ମିଳିଛି। ଠିକ୍ ସେହିପରି ଆମ ଓଡ଼ିଶାରେ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ ଶୁଦ୍ଧ ସୁନା ଅର୍ଥାତ୍ 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 47,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 46,550 ଟଙ୍କା ଦେଖିବାକୁ ମିଳୁଛି। ଆଉ ଏହା ସହିତ ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2000 ତଳକୁ ଖସିଛି। ତେବେ ସ୍ପଟ ବଜାରରେ ସୁନା ଆଉନ୍ସ ପିଛା 1952 ଡଲାରରେ ପହଞ୍ଚିଛି। ତେବେ ସୂଚନାଯୋଗ୍ୟ ଯେ 1 ଆଉନ୍ସ ହେଉଛି 18.49 ଗ୍ରାମ। ତେବେ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏହା ସହିତ ମୁମ୍ବାଇର MCX ଅର୍ଥାତ୍ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ମଧ୍ୟ ସୁନା ଦର 10 ଗ୍ରାମ ପିଛା 48,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 47,200 ଟଙ୍କା ଦେଖିବାକୁ ମିଳୁଛି ମୁମ୍ବାଇରେ।